ସ୍ୱାସ୍ଥ୍ୟ ହିଁ ସମ୍ପଦ। ଖାଦ୍ୟରେ ତଟକା ସବୁଜ ପନିପରିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତେଣୁ ଡାକ୍ତର ମଧ୍ୟ ଆମିଷ ଖାଇବାକୁ ମନା କରି ଅଧିକରୁ ଅଧିକ ସବୁଜ ପନିପରିବା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ସବୁ ଋତୁରେ ଭିନ୍ନ ଭିନ୍ନ ପରିବା ବଜାରକୁ ଆସିଥାଏ, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ, ଯାହା ପୋଷକ ତତ୍ତ୍ୱରେ ଭରପୁର ରହିବା ସହ ଦେହ ପାଇଁ ମଧ୍ୟ ଉପକାରୀ ହୋଇଥାଏ। କିନ୍ତୁ ଆଜିକାଲିର ଫାଷ୍ଟଫୁଡ୍ ଜୀବନଶୈଳୀ ଭିତରେ ଆମେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ଶିକାର ହୋଇଥାଉ। କମ୍ ବୟସରୁ ହିଁ ଡାଇବେଟିସ୍, କିଡନୀ ସମ୍ବନ୍ଧୀୟ ରୋଗ ଏବଂ ଫୁସ୍ଫୁସ୍ ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ। ବର୍ତ୍ତମାନ ଆପଣଙ୍କୁ ଏପରି ଏକ ପରିବା ବିଷୟରେ କହିବୁ ଯାହା ଅନେକ ପ୍ରକାର ରୋଗକୁ ଦୂର କରିବ। ଏଥିସହ ଏହି ପରିବାଟି ମଧ୍ୟ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଏହି ପରିବାଟିର ନାମ କ'ଣ ରହିଛି। ଏହି ପରିବାଟିର ନାଁ ହେଉଛି କୁନ୍ଦୁରୀ। ସାଧାରଣ ଲାଗୁଥିବା ପରିବାଟି ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ, କିନ୍ତୁ ଏହାର ଉପକାରିତା ବିଷୟରେ ପ୍ରାୟତଃ ଲୋକେ ଜାଣିନଥିବେ। କେବଳ ଖାଇବାକୁ ସୁଆଦିଆ କରେ ନାହିଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇଥାଏ। ଏଥିସହ ଓଜନ କମାଇବା ଠାରୁ ଆରମ୍ଭ କରି ସୁଗାର କଣ୍ଟ୍ରୋଲ କରିବା, ଖାଦ୍ୟ ହଜମ କରିବା, ହାଡ଼କୁ ମଜବୁତ କରିବା ଏବଂ ଶରୀରକୁ ବିଷାକ୍ତ ପଦାର୍ଥ ଅର୍ଥାତ୍ ଟକ୍ସିନକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରିଥାଏ କୁନ୍ଦୁରୀ। ଏହି ପରିବାରେ ଡାଇଟେରୀ ଫାଇବର ଭରପୁର ପରିମାଣରେ ରହିଥାଏ, ଯେଉଁଥିରେ ବ୍ଲଡ ସୁଗାର ଲେବଲ କମ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏ ପରିବାଟି ଖୁବ୍ ଲାଭଦାୟକ ହୋଇଥାଏ। ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ଏହା ସୁଗାର ଲେବଲକୁ ଅବଶୋଷଣ କରି ଧୀରେ ଧୀରେ ଶରୀରରେ ଏନର୍ଜି ସୃଷ୍ଟି କରିଥାଏ। ଆଜିର ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ କାରଣରୁ ପେଟ ଫୁଲିବା, ଏସିଡିଟି ଭଳି ସମସ୍ୟା ପ୍ରତିଦିନ ଦେଖାଯାଏ। କୁନ୍ଦୁରିରେ ଥିବା ତତ୍ତ୍ୱ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ଏବଂ ଏସିଡିଟିକୁ କମାଇବାରେ ସହାୟକ ହୋଇଥାଏ। କୁନ୍ଦୁରୀ ଏମିତି ଏକ ପରିବା ଯେଉଁଥିରେ ଭରି ରହିଥାଏ ଅନେକ ପ୍ରକାରର ପୋଷକ ତତ୍ତ୍ୱ। କୁନ୍ଦୁରିରେ vitamin, mineral, potassium, calcium, iron ଓ ଫାଇବର ଗୁଣ ଭରପୁର ମାତ୍ରାରେ ରହିଥାଏ। କେବଳ ଏତିକି ନୁହେଁ, ଏହାର ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲେମେଟରୀ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗ୍ରୀଷ୍ମ ଦିନେ ଏହି ପରିବା ସହଜରେ ମିଳିଯାଇଥାଏ। କୁନ୍ଦୁରୀ ଓଜନ ହ୍ରାସ କରିବାରେ ବେଶ ଉପଯୋଗୀ ହୋଇଥାଏ। ଏଥିରେ ଭଲ ମାତ୍ରାରେ ଫାଇବର ରହିଥାଏ। ଯଦି ଆପଣ ନିଜ ଡାଏଟ୍ରେ ନିୟମିତ ରୂପେ ଅଳ୍ପ ମାତ୍ରାରେ କୁନ୍ଦୁରୀ ସାମିଲ କରିବେ, ତେବେ ଓଜନ ନିଶ୍ଚିତ ଭାବରେ କମ୍ ହେବାକୁ ଲାଗିବ। ଏଥିସହ କୁନ୍ଦୁରୀରେ ଭରପୁର ମାତ୍ରାରେ ପୋଟାସିୟମ୍ ମଧ୍ୟ ରହିଛି, ଯାହା ହାର୍ଟ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ ଏଥିରେ ଥିବା କ୍ୟାଲସିୟମ୍ ହାଡ଼କୁ ମଜବୁତ କରିଥାଏ। ଏହା ଉଚ୍ଚ ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଯଦି ଆପଣ ଏ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ କୁନ୍ଦୁରୀକୁ ସାମିଲ କରିପାରିବେ। Bureau report, news alert 24x7।